ଜଗନ୍ନାଥ, ଜୟ ପଞ୍ଚସଖା। ପିଣ୍ଡ ବ୍ରହ୍ମାଣ୍ଡ ଚଉତିଶା ପଢ଼ିବା। କାଳିନ୍ଦୀ ହ୍ରଦେ କମଳ ଫୁଟିଛି, କ୍ଷୀଣ ନାଳେ ନିରଞ୍ଜନ ଖେଳୁଛି। ଗଗନ ଶିଖରୁ ଗୋଲାହାଟ ପୁର, ଘଟଣ ପ୍ରତିମା ବିଜେ ତଟର। ଉଦେ ଅସ୍ତେ ହୋଇ ଚିହ୍ନ ଯେ, ଚାହାନ୍ତା କହନ୍ତା ବହନ୍ତା ଶୁଣନ୍ତା, ଏକା ଘରେ ଭିନ୍ନ ଭିନ୍ନ ଯେ। ଛନ୍ଦି 54 56 ରସ, ଜୀବ ପରମ ଏକା ଘରେ ବାସ। ଝର ଝର ତିନି ଧାର ଝରୁଛି, ନାବ ଫଟାଇ ତରାଇ ବସିଛି। ଟେକି ସେ ବାହା ଉଜାଣି ଯେ, ଠୁଳ ଶୂନ୍ୟ ପରେ ବିଳ ଯେ ରଚିଛି, ଗୁରୁ ସେବି ଥିଲେ ଜାଣି ଯେ। ଡିମ୍ବର ଫିଟିଛି ତାଳୁ ଦୁଆର, ଢେଉ ପବନ ମାରଇ ନାସାର। ଅନାହତରୁ ଶବଦ ଶୁଭୁଛି, ତ୍ରିପୁରା ତ୍ରିକୁଟେ ବାସ କରିଛି। ଥୟ କର ପଞ୍ଚମନ ଯେ, ଦେଉଳ ବାହାରେ ନିଆଁ ରହିଅଛି, ପାରିଲେ କରୁ ଦର୍ଶନ ଯେ। ଧୁନିକ ଜାଗି ବିବରେ ପଶିବୁ, ନିରାକାର ନିରଞ୍ଜନ ଭେଟିବୁ। ପଲକ ନ ପାଡ଼ି ରହିବୁ ଯେବେ, ଫୁଙ୍କା ବନ୍ଧେ ନୃତ୍ୟ ଦେଖିବୁ ତେବେ। ବୃନ୍ଦାବନେ ବିଜେ ହରି ଯେ, ଭକତ ଭାବକୁ ଲୀଳା ଆଚରିଣ ଘଟେ ଘଟେ ଛନ୍ତି ପୁରୀ ଯେ। ମାଧବ ମୁକୁନ୍ଦ ମଧୁସୂଦନ, ଜୀବ ପରମ ନୁହେଁ ଭିନ୍ନ ଭିନ୍ନ। ରାଉଛି ପରମ ଶୂନ୍ୟରେ ରହି, ଲହଡ଼ି ମାରୁଛି ସୁନାମ ବାଇ। ବଙ୍କୁ ନାଳେ ଆତଯାତ ଯେ, ଶୂନ୍ୟର ପୁରୁଷ ଶୂନ୍ୟେ ରହିଅଛି, ଜୀବର ପରମ ତତ୍ତ୍ୱ ଯେ। ଅକାର ଉକାର ମକାର ତିନି ଓଙ୍କାର, ଅକ୍ଷର ଭେଦର ଧ୍ୱନି। ହରେ ଅଷ୍ଟନାମ ରାମାଦି, ଚାରି କୃଷ୍ଣ ଚାରି ନାମ ତା ମଧ୍ୟେ ହରି। କ୍ଷମା କର ମୋର ଦୋଷ ଯେ, ଛନ୍ଦି ଚଉତିଶା ଜଣାଣ କରୁଛି ଅଧମ ଅଚ୍ୟୁତି ଦାସ ଯେ। ତାପରେ ପଢ଼ିବା ବ୍ରହ୍ମଜ୍ଞାନ ଚଉତିଶା। ଦାସେ ହୋ କଥାଏ ପଡ଼ିଲା ମନରେ, କଳିଯୁଗ ଦେଖି କରଡ଼ିଆ ମାଳ ପକାଇ ଅଛକି ଗଳାରେ। କାହୁଁ 16 ନାମ କି ରୂପେ ହୋଇଲା ତ୍ରିଭୁଜ ତ୍ରିବୀଜ ମିଶାଇ ବିଚାର। ଖଡ଼ି ଘେନି ପଞ୍ଚତତ୍ତ୍ୱେ ବିଚାରିଲେ ଲେଖାରେ ହେଉଛି 15। ଦାସେ ହୋ ଗଲା କାହିଁ କାହୁଁ ନଇଲା, ଗୁରୁ ଯେଉଁ ମହାମନ୍ତ୍ର ଦେଇଗଲେ ସେ କାହିଁ ବିଶ୍ରାମ ହୋଇଲା। ଘେନି ଅଛଟିକି ଉପଦେଶ ମନ୍ତ୍ର ସଦଗୁରୁଙ୍କୁ ସେବିବାରୁ ଉଦୟ କେଉଁ ବୀଜରୁ କେଉଁ ମନ୍ତ୍ର ବୀଜ ଜନମିଲା କାହିଁରୁ। ଦାସେ ହୋ ଚିତା କାଟିଲେ ନ ତରିବା, ଚିଆଇଁ ଚୈତନ୍ୟ ମନ ଏକ କର, ଧ୍ୟାନରେ କାହାକୁ ଧରିବା। ଷଡ଼ଚକ୍ର ଯନ୍ତ୍ର ଭସାଣ ହୋଇଲେ 12 ମାତ୍ରା ତହିଁରେ ବସେ। ଜପ କଲେ ମନ୍ତ୍ର ମୂର୍ତ୍ତିମନ୍ତ ହୁଏ ବୋଲି କେମନ୍ତେ ସେ। ଦାସେ ହୋ ଝର ମୁଣ୍ଡରେ କି ଦେଖିଲା, ଝୋଲା କାନ୍ଥ ବାସ ସୁଆଁରିଲା କେଶ। ବୈଷ୍ଣବ ହୋଇଣ ବସିଲା ନିରନ୍ତରେ ନାମ ଆସ୍ୱାଦନେ। ଥାଅ କେଉଁ ସ୍ୱାଦ ତହୁଁ ପାଉଛ, ଟେକି ଦିଅ କେତେ ଥାଳି ପତ୍ରେ ଅନ୍ନ ଉଚ୍ଛିଷ୍ଟ କାହିଁରେ ଦଉଛ। ଦାସେ ହୋ ଠକିଲା ସଂସାର ସାଗରେ, ଠେସା ପୌରୁଷ କିଛି ନ ପାଇଲା, ଦୟା କର ଦୁଃଖୀ ଜନରେ। ଡରିବ ନାହିଁ ମୁଁ ଯାହା ପଚାରୁଛି, ଜାଣିଥିଲେ ଟି କହିଦେବ। ଢାଳେ ହେଁ ଯେବେ ମୂର୍ଖ ହୋଇଥିବ, ସଦଗୁରୁଙ୍କୁ ଯେ ସେବିବ। ଦାସେ ହୋ ଜାଣିଥିଲେ କି ଘେନିଯିବ, ଆଣିଥିଲେ କି ଘେନିଯିବ। 49 ନେଇ ପାଞ୍ଚରେ ମିଶାଇ 54ରେ ବାରିଦେବ। ତ୍ରିୟତତ୍ତ୍ୱ ବୋଲି ଯାହାକୁ ବୋଲନ୍ତି, ହରେ ରାମ କୃଷ୍ଣ ଇଏ ତିନି। ଥଏ କରିଥାଅ ଯନ୍ତ୍ର ମନ୍ତ୍ର ତନ୍ତ୍ର ଶ୍ରୀ ଗୁରୁ ଆଶ୍ରୟ କରି ଘେନି। ଦାସେ ହୋ ଦିନୁ ଦିନୁ ଦିନ ଯାଉଛି, ଦେଉଳ ଦୁଆରେ ଦିଅଁ ଦର୍ଶନ, ଗଙ୍ଗା କେଉଁଠାରୁ ବହୁଛି। ଧ୍ୟାନ କରି ଯେତେବେଳେ ବସିଥାଅ, ଚକ୍ରୁ ପବନ ତୋଳି ଆଣି। ନିର୍ବିକାର ଜ୍ୟୋତି ପ୍ରକାଶ ହୋଇଲେ କି ପୂଜା ବିଧି ଦିଅ ବାଣୀ। ଦାସେ ହୋ ପରମାନନ୍ଦଙ୍କୁ ଦେଖୁଛି, ପରାପର ନାହିଁ ଯାହାର ସେ ପୁଣି ଖିଳ ଅଖିଳରେ ପୂରିଛି। ଫୁଲାଏ ହୋଇ ଯେ ଦଣ୍ଡେ ଚାଲୁଥାଅ, ଫେରିଯାଅ ଦେଶାନ୍ତରକୁ। ବାରିଦିଅ ବିନ୍ଦୁ ବ୍ରହ୍ମ ନିରାକାର, ଉମାପତି ବୋଲି କାହାକୁ। ଦାସେ ହୋ ଭଗବତ ଗୀତା ଅର୍ଥରେ ଭକତ ଅଚ୍ୟୁତ ନ ଜାଣି ବୋଲଇ, ବିଚାରିବା ସାଧୁ ସଙ୍ଗରେ। ମହତ ଗୁଣେ ମହନ୍ତ ବୋଲି ସିନା ସାଧୁ ଗୁଣ ଥିଲେ ଶୁଣନ୍ତୁ, ଜାଣିଥିଲେ ଭଣ୍ଡ ଭକତ ବୋଲନ୍ତି ବୈଷ୍ଣବର କେଉଁ ମନ୍ତୁ। ଦାସେ ହୋ ରୂପ ଦେଖି ଭୋଳ ହୋଇଲ, ରୂପ ଭିତରେ ତ ରୂପ ବିଜୟ ତାହା ତ କେହି ନ ଦେଖିଲ। ଲାଜ ପାଇ ଥୋକେ ଟାଣି ହେଉଥାନ୍ତି, ତରାଟନ୍ତି ଆଖି ଦେଖାଇ। ବଡ଼ ବଡ଼ ମାଳା ଗଳାରେ ପକାଇ ବୁଲୁଥାନ୍ତି ଆମ୍ଭେ ଗୋସାଇଁ। ଦାସେ ହୋ ସୂତ୍ରେ ମେରୁମାଳା କେମନ୍ତ, ସଖା ସଙ୍ଗେ ଥିବ ମାଳ ଗୁନ୍ଥି ଦେବ। ତ୍ରିଗୁଣ ତ୍ରିବୀଜ ସହିତ ଶେଷ ଦେବ ଶିରେ ଶ୍ରୀନିତ୍ୟ। ରାହାସ ମହାରାହାସ କେ ଶକତି ସେ ସୁଧା ଅଧରେ ମଣୋହି। ପ୍ରସାଦ ବିଜୟେ କାହିଁ କରିଛନ୍ତି। ଦାସେ ହୋ ହରେ ରାମକୃଷ୍ଣ ଭଜନ ହୃଦୟ ପଦ୍ମ କେଶର, ଉଲ୍ଲସଇ କରୁଥା ନାମ ସଂକୀର୍ତ୍ତନ। ସଂସାର ମାୟା ଛାଡ଼ିଲ କି ତୁମ୍ଭେ ତୁମକୁ ମାୟା ଛାଡ଼ିଦେଲା? ଛାଡ଼ି ନାହିଁ କେହି କାହାକୁ ସୁଜନେ, କାୟାରୁ ମାୟା ଛାଡ଼ିଗଲା। ଦାସେ ହୋ ଖ୍ୟାତି ଅଚ୍ୟୁତ ଦାସ କେହ, କ୍ଷମା ଦୟା ଥିଲେ ସୁଜ୍ଞାନୀ ବୋଲାଏ, ବଣା ନାହିଁ କିଛି ଏ ଦେହ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।